ନିଜକୁ ଜନ୍ମ ଦେଇଥିବା ମାତା ପିତାଙ୍କ ବା ବାପା ମାଙ୍କ ପ୍ରତି ନିଜ ଭଲ ପାଇବାକୁ ଜାହିର କରନ୍ତୁ।
ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫିଲ୍ମ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଏକ୍ସାଇଟେଡ୍ ସହ। ଯେମିତି ଗତ ବର୍ଷ କର୍ମ ହିଟ୍ ହେଇଥିଲା, ସେମିତି ଏଥର ଚାରିଧାମ ଦଶହରାରେ ବ୍ଲକବଷ୍ଟର ହିଟ୍ ହେବ ବୋଲି ଦର୍ଶକମାନଙ୍କର ଖୁବ୍ ଆଶା ରହିଛି। ଏହି ଭିଡ଼ିଓଟିରେ ଦେଖିପାରୁଥିବେ ଯେ ଗୋଟିଏ ଟ୍ରେନ୍ ସିନ୍ର ସୁଟିଂ ଚାଲିଛି, ଯେଉଁଥିରେ କି ସଟ୍ ଦେଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଏହି ଦଶହରାରେ ଆସୁଛି ସିନେମା ଚାରିଧାମ। ଦଶହରା ଉପଲକ୍ଷେ 25 ସେପ୍ଟେମ୍ବରରେ ଥିଏଟରରେ ରିଲିଜ୍ ହେଉଛି, ଯାହା ପାଇଁ କି ଏବେଠୁ ସିନେମାର ଟିମ୍ ଏବଂ ଅନୁଭବ ମହାନ୍ତି ରିଲିଜ୍ କରିବା ପାଇଁ ଲାଗି ପଡ଼ିଛନ୍ତି। ଓଡ଼ିଆ ସହ ହିନ୍ଦୀ ଭାଷାରେ ମଧ୍ୟ ଡବ୍ ହୋଇ ଫିଲ୍ମ ରିଲିଜ୍ ହେବ। ଚାରୋଟି ଧାମକୁ ନେଇ ଫିଲ୍ମ ତିଆରି ହେଇଛି। ଏହି ଫିଲ୍ମର ସୁଟିଂ କାମ କମ୍ପ୍ଲିଟ୍ ହେଇସାରିଛି ଏବଂ ଡବିଂ କାମ ଷ୍ଟାର୍ଟ ହେଇସାରିଛି। ଲଭ୍, ଆକ୍ସନ, ସାଇକୋ ଥ୍ରିଲର ସବୁ ପ୍ରକାର ଚରିତ୍ରରେ ଅନୁଭବଙ୍କର ଫିଲ୍ମ ଦେଖିସାରିଛନ୍ତି। ହେଲେ ଏଥର ଚାରିଧାମ ମୁଭିରେ ତାଙ୍କର ରୋଲ୍ ଟିକେ ଭିନ୍ନ ପ୍ରକାରର ଅଛି। ନିର୍ଦ୍ଦେଶକ ତାପସ ସରଘରିଆ ଅନୁଭବଙ୍କୁ ନେଇ ଅନେକ ଫିଲ୍ମ ତିଆରି କରିଛନ୍ତି। ହେଲେ ଏହି ଫିଲ୍ମରେ ଅନୁଭବଙ୍କର ଯେମିତି ପ୍ରକାର ଚରିତ୍ର ରହିଛି, ତାହା ଏବେକାର ସମାଜକୁ ରାସ୍ତା ଦେଖାଇବ। ଏବେକାର ଜେନେରେସନ ଏତେ ସ୍ୱାର୍ଥପର ଯେ ବୃଦ୍ଧ ହେଲା ପରେ ନିଜ ବାପା ମାଙ୍କୁ ଘରୁ ତଡ଼ି ଦେଉଛନ୍ତି ଅଥବା କେଉଁ ବୃଦ୍ଧାଶ୍ରମରେ ଛାଡ଼ି ଆସୁଛନ୍ତି। ହେଲେ ଏହି କାହାଣୀ ଗୋଟିଏ ପୁଅର, ସେ ତାର କର୍ତ୍ତବ୍ୟ କରି ନିଜ ବାପା ମାଙ୍କୁ ଚାରିଧାମ ଦର୍ଶନ କେମିତି କରାଉଛି ଏବଂ ଦର୍ଶନ ସମୟରେ କେତେ କ'ଣ ସଂଘର୍ଷ କରୁଛି, ତାକୁ ନେଇ ସିନେମାର କାହାଣୀ ତିଆରି ହେଇଛି। ଭିଲେନମାନଙ୍କ ସହ ଫାଇଟ୍ ଆକ୍ସନର ସିକ୍ୱେନ୍ସ ରହିଛି, ଟିଜରରେ ଦେଖିଥିବେ। ଚାରିଧାମ ଦର୍ଶନ କରିବାକୁ ଯାଇ ରାସ୍ତାରେ ବାପା ମା ନିଖୋଜ ହେଇଯାଉଛନ୍ତି। ସେ ସମୟରେ ପୁଅ ତାଙ୍କୁ ଖୋଜିବାକୁ ଯାଇ ପ୍ରାଣପଣେ ଚେଷ୍ଟା କରୁଛି। ପୋଷ୍ଟର ଟିଜର ଅନୁଯାୟୀ ଅନୁଭବଙ୍କର ଦୁଇ ପ୍ରକାର କ୍ୟାରେକ୍ଟର ରହିଛି। ଗୋଟିଏ ସିମ୍ପଲ ଡିସେଣ୍ଟ ପ୍ରକାର ଏବଂ ଅନ୍ୟଟି ଟପୋରି ବା ରାଉଡି ଷ୍ଟାଇଲରେ। ତ ହେଇପାରେ କି ଅନୁଭବଙ୍କର ଡବଲ ରୋଲ୍ ଥାଇପାରେ। ଜଣେ କୌଣସି କାରଣରୁ ତାର ମୃତ୍ୟୁ ହେଇଯାଉଛି, ତା ବଦଳରେ ସେମ୍ ଫେସ୍ ଥିବାରୁ ବାପା ମା ତାକୁ ନିଜ ପୁଅ ବୋଲି ଭାବି ନେଉଛନ୍ତି। ତ ବାପା ମାଙ୍କ ପାଇଁ ଇମୋସନାଲ ହେଇ ସବୁଦିନ ପାଇଁ ତାଙ୍କ ପୁଅ ହେଇ ରହୁଛି। ଟିଜର ଦେଖିଲା ପରେ ଯାହା ଲାଗୁଛି, ଏମିତି କିଛି କାହାଣୀ ଥାଇପାରେ ଏହି ଫିଲ୍ମର, କି ହେଇପାରେ କିଛି ଅନ୍ୟ କାହାଣୀ ବି ରହିପାରେ, ସସ୍ପେନ୍ସ ବି ତ କିଛି ଥାଇପାରେ। ପୁଣି ଅଭିନେତ୍ରୀ ଅନୁରାଧା ଅନୁଭବଙ୍କର ଯୋଡ଼ି ଏଥର ଦର୍ଶକଙ୍କୁ ପସନ୍ଦ ଆସିବ। ପୁଣି ଏହି ଫିଲ୍ମରେ ଗୋଟିଏ ଧମାକେଦାର ଆଇଟମ୍ ସଙ୍ଗ ଅଛି, ଯାହାର ଟାଇଟେଲ ହେଲା କେରକେରା ଏବଂ ଏହି ଗୀତଟି ଏବେ ଖୁବ୍ ଟ୍ରେଣ୍ଡିଂରେ ଚାଲିଛି ସୋସିଆଲ ମିଡିଆରେ, ଯେଉଁଥିରେ କି ପ୍ରଥମ ଥର ପାଇଁ ଅନୁଭବଙ୍କ ସହ ଆଇଟମ୍ ଗର୍ଲ ଭାବରେ ନଜର ଆସିବାକୁ ଯାଉଛନ୍ତି ଶିବାନୀ ସଙ୍ଗୀତା, ଯିଏକି ଅନୁଭବଙ୍କ ସହ ଆଗରୁ ପ୍ରେମ କୁମାର ଫିଲ୍ମରେ ନଜର ଆସିଥିଲେ, ଯାହାର କି ଲିରିକାଲ ଗୀତ ସହ କିଛି ମେକିଂ ଭିଡ଼ିଓ ମଧ୍ୟ ଅପଲୋଡ ହୋଇସାରିଛି ୟୁଟ୍ୟୁବ୍ ଚ୍ୟାନେଲରେ। ତାହେଲେ ଆପଣମାନେ ଏହି ସିନେମାକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।